ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନେଇ ଆଜି ଓଡ଼ିଶା ସାମ୍ବାଦିକ ସଂଘର ପାରାଦୀପ ଶାଖା ଏବଂ ପାରାଦୀପ ପ୍ରେସ୍ ମିଡିଆ ତରଫରୁ ପ୍ରତିବାଦ ହୋଇଛି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ସାମ୍ବାଦିକ ସଂଘ ନିନ୍ଦା କରିଛି। ଆଉ ଏହି ଘଟଣା ମାନବାଧିକାର କ୍ଷୁଣ୍ଣ କରୁଥିବା ଅଭିଯୋଗ ବି ହୋଇଛି। ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ଆଗାମୀ ଦିନରେ ପାରାଦୀପ ପ୍ରେସ୍ ମିଡିଆ ଏବଂ ଓଡ଼ିଶା ସାମ୍ବାଦିକ ସଂଘ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଉଁ ବ୍ୟବହାର କରିଛନ୍ତି, ଯେ ସମଗ୍ର ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାମ୍ବାଦିକମାନଙ୍କ ମହଲରେ। କେମିତି କହିଲେ ଯେ ତା ଗୋଡ଼ରେ ବାନ୍ଧିଦିଅ, ଯେ କନେଷ୍ଟବଳ ଜଣକ ତା ଗୋଡ଼ରେ ବାନ୍ଧିଦେଲେ, ବେଡ଼ି ବାନ୍ଧିଦେଲେ, ଏଇଟା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ ଭାବୁଛି କ'ଣ ସତରେ ଭାରତବର୍ଷ ତଥା ଓଡ଼ିଶାରେ ଏବେ ମଧ୍ୟ କ'ଣ ଇଂରେଜ ଶାସନ ଅଛି କି?
ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନେଇ ଆଜି ଓଡ଼ିଶା ସାମ୍ବାଦିକ ସଂଘର ପାରାଦୀପ ଶାଖା ଏବଂ ପାରାଦୀପ ପ୍ରେସ୍ ମିଡିଆ ତରଫରୁ ପ୍ରତିବାଦ ହୋଇଛି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ସାମ୍ବାଦିକ ସଂଘ ନିନ୍ଦା କରିଛି। ଆଉ ଏହି ଘଟଣା ମାନବାଧିକାର କ୍ଷୁଣ୍ଣ କରୁଥିବା ଅଭିଯୋଗ ବି ହୋଇଛି। ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ଆଗାମୀ ଦିନରେ ପାରାଦୀପ ପ୍ରେସ୍ ମିଡିଆ ଏବଂ ଓଡ଼ିଶା ସାମ୍ବାଦିକ ସଂଘ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଉଁ ବ୍ୟବହାର କରିଛନ୍ତି, ଯେ ସମଗ୍ର ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାମ୍ବାଦିକମାନଙ୍କ ମହଲରେ। କେମିତି କହିଲେ ଯେ ତା ଗୋଡ଼ରେ ବାନ୍ଧିଦିଅ, ଯେ କନେଷ୍ଟବଳ ଜଣକ ତା ଗୋଡ଼ରେ ବାନ୍ଧିଦେଲେ, ବେଡ଼ି ବାନ୍ଧିଦେଲେ, ଏଇଟା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ ଭାବୁଛି କ'ଣ ସତରେ ଭାରତବର୍ଷ ତଥା ଓଡ଼ିଶାରେ ଏବେ ମଧ୍ୟ କ'ଣ ଇଂରେଜ ଶାସନ ଅଛି କି?